ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ସମସ୍ତେ ଜାଣିଛେ ସ୍ମୋକିଂ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, କିନ୍ତୁ ଆପଣ ଜାଣିଛନ୍ତି କି ଯେଉଁମାନେ ସ୍ମୋକିଂ କରୁନାହାନ୍ତି ସେମାନେ ମଧ୍ୟ ସ୍ମୋକିଂ ଜନିତ ରୋଗରେ ପଡ଼ିବାର ସମ୍ଭାବନା ରହିଅଛି? ଆପଣମାନେ କହିବେ କେମିତି? ଆସନ୍ତୁ ଜାଣିବା। ଯେଉଁମାନେ ସ୍ମୋକିଂ କରନ୍ତି ତାଙ୍କୁ ଆମେ ଆକ୍ଟିଭ୍ ସ୍ମୋକର କହିଥାଉ ବା ଖାଲି ସ୍ମୋକର କହିଥାଉ। ମାତ୍ର ଯେଉଁମାନେ ସ୍ମୋକିଂ କରୁଥିବା ଲୋକ ପାଖରେ ଛିଡ଼ା ହୋଇଥାନ୍ତି ସେମାନଙ୍କୁ ପେସିଭ୍ ସ୍ମୋକର କହିଥାଉ। ଆସନ୍ତୁ ଜାଣିବା ପେସିଭ୍ ସ୍ମୋକରର ଡେଫିନେସନ୍ କ'ଣ। ସ୍ମୋକର ସେଇମାନଙ୍କୁ କୁହାଯିବ ଯେଉଁମାନେ ନିଜେ ସିଗାରେଟ୍ ଟାଣନ୍ତିନି, ମାତ୍ର ତାଙ୍କ ପାଖରେ ଯେଉଁ ଲୋକ ଥାନ୍ତି ସିଏ ଯଦି ସିଗାରେଟ୍ ଟାଣୁଥାନ୍ତି, ସେଇ ସ୍ମୋକ୍ ବା ଧୂଆଁକୁ ଏମାନେ ନିଜ ବାୟୁ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସରେ ନେଇଥାନ୍ତି। ପେସିଭ୍ ସ୍ମୋକର ମାନେ ମଧ୍ୟ ସେତିକି ଆଫେକ୍ଟେଡ଼ ଯେତିକି ଗୋଟେ ସ୍ମୋକର ଆଫେକ୍ଟେଡ଼। ସେମାନେ ମଧ୍ୟ କ୍ୟାନ୍ସର, ଆଜମା, ହାର୍ଟ ଭଳି ଡିଜିଜ୍ ଦ୍ୱାରା ଆଫେକ୍ଟେଡ଼ ହେବାର ଚାନ୍ସ ରହିଛି। ଜନଗହଳି ସ୍ଥାନମାନଙ୍କରେ ଏହି ପେସିଭ୍ ସ୍ମୋକିଂ ଲୋକମାନଙ୍କୁ ବହୁତ ଆଫେକ୍ଟେଡ଼ କରିଥାଏ। ବେସିକାଲି ଛୋଟ ପିଲାମାନେ ମଧ୍ୟ ଏହାଦ୍ୱାରା ଆଫେକ୍ଟେଡ଼ ହୋଇଥାନ୍ତି। ତେଣୁ ଆମ ସରକାରଙ୍କ ଦ୍ୱାରା ଜନଗହଳି ସ୍ଥାନରେ ସ୍ମୋକିଂ କରିବା ଏକ ଅପରାଧ। ତେଣୁ କ'ଣ କରାଯାଇପାରେ? ଯେଉଁମାନେ ସ୍ମୋକିଂ କରୁଛନ୍ତି ସେମାନେ ପ୍ରାଇଭେଟ୍ ସ୍ଥାନରେ ସ୍ମୋକିଂ କରିବା ଆବଶ୍ୟକ। ପ୍ୟାରେଣ୍ଟମାନେ ନିଜ ଚିଲଡ୍ରେନଙ୍କ ଆଗରେ ବା ଆଖପାଖରେ ସ୍ମୋକିଂ କରିବା ଉଚିତ ନୁହଁ। Thank you.